ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଲାଞ୍ଚ ନେବା ଅଭିଯୋଗରେ ସୁବର୍ଣ୍ଣପୁର ଜିଲ୍ଲା ସହକାରୀ ନିବନ୍ଧକ ସମବାୟ ସମିତି ସମୂହର ଅଧିକାରୀ ଆଶିଷ କୁମାର ରାଉତଙ୍କୁ ଗିରଫ କରାଯାଇଛି। ଧାନ ସଂଗ୍ରହ ବିଲ୍ କରାଇଦେବା ପାଇଁ ଲଛିପୁର କୃଷି ସେବା ସମବାୟ ସମିତିର ସମ୍ପାଦକ ମଞ୍ଜୟ ଧରୁଆଙ୍କଠାରୁ ସେ 17,000 ଟଙ୍କା ଲାଞ୍ଚ ନେବା ବେଳେ ସମ୍ବଲପୁର ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ହାତରେ ଧରାପଡ଼ିଛନ୍ତି। ଏନେଇ ଭିଜିଲାନ୍ସ ଟିମ୍ ଅଧିକ ତଦନ୍ତ ଜାରି ରଖିଛି।
SARCS ଅଫିସରେ ସବ୍ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ଆଶିଷ କୁମାର ରାଉତ, ସିଏ 17,000 ଟଙ୍କା ନେଲା ବେଳରେ ଧରା ପଡ଼ିଛନ୍ତି। ଏକ୍ସ ସେକ୍ରେଟାରୀ ମନୋଞ୍ଜୟ ଧାରୁଆ, ସିଏ ତାଙ୍କର କେତେ 60,000 ଟଙ୍କା ବିଲ୍ ହେଇଥିଲା। ଯେଉଁ ଚାଷୀମାନେ ଆସିକି ଯେଉଁ ରହିବେ, ଯେଉଁ ଆରେଞ୍ଜମେଣ୍ଟ କରିବା ପାଇଁ ଯେଉଁ ଆସିଥିଲା, 50,000 ଲେଖା ଆସିଥିଲା, ସେଇଟାକୁ ସେ କାମ କରୁଥିଲେ। ସେଇ ବିଲ୍ଟାକୁ ପାସ୍ କରିବା ପାଇଁ 17 21,000 ମାଗୁଥିଲେ, ତାପରେ କମ୍ କରିକି 17,000 କଲେ।
ଗଣ୍ଡଗୋଳରେ ଯୁବକ ଗୁରୁତର। ବାଲେଶ୍ୱର କମର୍ଦା ନଚିନ୍ଦା ଗାଁରେ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟି ଜଣେ ଯୁବକ ଆହତ ହୋଇଛନ୍ତି। ଜମିବାଡ଼ି ବିବାଦକୁ ନେଇ ଗଣ୍ଡଗୋଳ ଘଟିଥିବା ଜଣାପଡ଼ିଛି। ଗୁରୁତର ଯୁବକଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କମର୍ଦା ଥାନା ପୋଲିସ ଏନେଇ ଅଧିକ ତଦନ୍ତ ଚଳାଇଛି। ବେଆଇନ ଗଞ୍ଜେଇ ଚାଷ ନଷ୍ଟ। କନ୍ଧମାଳ ଫିରିଙ୍ଗିଆ ଥାନା ଅଞ୍ଚଳର 280 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ମିଳିତ ସ୍କ୍ୱାଡର ଚଢ଼ାଉ ବେଳେ ଗଞ୍ଜେଇ ଚାଷ ପୋଡ଼ି ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 28 କୋଟି ଟଙ୍କା ହେବ। ପିଡ଼ିବଙ୍କା, ନୂଆସାହି, ପିଅନପଡ଼ା ଅଞ୍ଚଳରେ 120 ଏକର ଏବଂ ଡିମିରିଗୁଡ଼ା ପଞ୍ଚାୟତ ତମତିଙ୍ଗିଆ, ଉପର ତମତିଙ୍ଗିଆ ଏବଂ ବୁରୁଡ଼ିଗୁହା ଗାଁ ନିକଟବର୍ତ୍ତୀ ଅଞ୍ଚଳରେ 160 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ସଂଘବଦ୍ଧ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ। ସମ୍ବଲପୁର ସାକ୍ଷୀପଡ଼ା ଅଞ୍ଚଳରେ ଘଟିଛି ହତ୍ୟାକାଣ୍ଡ। ଦୁର୍ବୃତ୍ତଙ୍କ ସଂଘବଦ୍ଧ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଯୁବକଙ୍କ ନାଁ ବିଜୟ ନାୟକ। ସାମାନ୍ୟ ବଚସାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। କିଛି ଯୁବକ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା, ମାତ୍ର ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ଘଟଣାର ଛାନଭିନ ଜାରି ରଖିଛି। ପରୀ ଅପହରଣ ଓ ହତ୍ୟା ମାମଲାରେ ନ୍ୟାୟ ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି ଭୁବନେଶ୍ୱର 7 ବର୍ଷର ଝିଅ ଅଶ୍ୱିନୀ ଏବଂ ତାଙ୍କ ସାଥୀ। ନନ୍ଦନବିହାର ପେଟ୍ରୋଲ ପମ୍ପରୁ ସାଇକେଲ ଯୋଗେ ନବୀନ ନିବାସ ପହଞ୍ଚି ଦେଇଛନ୍ତି ଦାବିପତ୍ର। ଯଥାଶୀଘ୍ର ପରୀକୁ ନ୍ୟାୟ ଦେବାକୁ ସେ ନିବେଦନ କରିବା ସହ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଏନେଇ ଚିଠି ଲେଖିବେ ବୋଲି କହିଛନ୍ତି। ତେବେ ସରକାର ଏନେଇ ଏସ୍ଆଇଟି ଗଠନ କରିଥିଲେ ମଧ୍ୟ ତଦନ୍ତ ଭିତରେ ରାଜ୍ୟରେ ଅନ୍ୟ ଦୁଇ ଶିଶୁ ନିଖୋଜ ନେଇ ମଧ୍ୟ ସେ ଓ ତାଙ୍କ ବାପା ଉଦ୍ବେଗ ପ୍ରକାଶ କରିଛନ୍ତି।
ମିନିଷ୍ଟର ପାଖକୁ ଆସିଥିଲି ଗୋଟେ ଚିଠି ଦେବା ପାଇଁ, ଆଉ ସେଇଟା ପରୀକୁ ନ୍ୟାୟ ଦେବା ପାଇଁ ମୁଁ ଚିଠି ଦେଇଥିଲି। ମୁଁ ସେଇଥିରେ ଲେଖିଥିଲି ଯେ କେତେ ପୁଲିସକୁ ପଠାଅ ପରୀକୁ ନ୍ୟାୟ ଦେବା ପାଇଁ। ଆଉ ମୁଁ ଲେଖିଥିଲି ପ୍ରେସିଡେଣ୍ଟ ଆଉ ପ୍ରାଇମ୍ ମିନିଷ୍ଟର ତାଙ୍କୁ ଲେଖିଥିଲି।
ମୁଁ ଚାହୁଁଛି କି ମାନେ ମୁଁ ଶୁଣିଥିଲି ପରୀର ମର୍ଡ଼ର ହେଲା, ଆଉ ତାପରେ ଯେଉଁ ମର୍ଡ଼ରର୍ସ ଥିଲେ ସେମାନେ ତାର ବଡି ପାର୍ଟସକୁ ନେଇକି ବେଚିଦେଲେ। ତାହେଲେ ମୁଁ ଚାହୁଁଛି କି ପୋଲିସ ସେଇ ମର୍ଡ଼ରର୍ସକୁ ଧରନ୍ତୁ ଆଉ ଜେଲ୍ କରନ୍ତୁ, ତାହେଲେ ପରୀକୁ ମାନେ ଜଷ୍ଟିସ୍ ମିଳିବ।
ବର୍ତ୍ତମାନ କ'ଣ ହେଉଛି ସୋସାଇଟିରେ, ଖାଲି ତ ଗୋଟେ ପରୀ କେସ୍ ନାହିଁ, ସେ SIT ତଦନ୍ତ ଭିତରେ ଆଉ ଦୁଇଟା ଛୁଆ ହଜିଲେଣି। ଯେ ଦିନକୁ 15ଟା ଛୁଆ ନିଖୋଜ ହେଉଛନ୍ତି। ଯଦି ଏତେ ନିଖୋଜ ହେଉଛନ୍ତି ଛୁଆ, ତାହେଲେ ପ୍ରଶାସନ ତ କିଛି ତତ୍ପରତା ଦେଖାଇବା କଥା। ସେଥିପାଇଁ ସେ ଛୁଆଟି ବିବ୍ରତ ହେଇକି ବାହାରିଛି ଯାଇକି ଦେବା, ସୋ that ଯେ ଗଭର୍ଣ୍ଣମେଣ୍ଟ କିଛି ଷ୍ଟ୍ରିକ୍ଟ ଆଉ ଶୀଘ୍ର ଆକ୍ସନ୍ ନେବ।
ଅଣ୍ଡରପାସ୍ ନିର୍ମାଣ ଦାବିରେ ଗ୍ରାମବାସୀଙ୍କ ବିକ୍ଷୋଭ। ମୟୂରଭଞ୍ଜ ବିଶୋଇ ବ୍ଲକ ସମ୍ମୁଖରେ ଅଣ୍ଡରପାସ୍ ନିର୍ମାଣ ଦାବିରେ ଗ୍ରାମବାସୀ ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। ଦୀର୍ଘ ସମୟ ପରେ ତହସିଲଦାର ଅଣ୍ଡରପାସ୍ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଦୀର୍ଘ ଦିନରୁ NH 49ରେ ଅଣ୍ଡରପାସ୍ ନିର୍ମାଣ ପାଇଁ ଦାବି ହୋଇଆସୁଛି, ମାତ୍ର ପ୍ରଶାସନ ଏଥିପାଇଁ ଧ୍ୟାନ ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଛୁରା ମାଡ଼ରେ ଯୁବକ ଗୁରୁତର। ବଲାଙ୍ଗୀର କଣ୍ଟାବାଞ୍ଜି ସହର ଡେଲି ମାର୍କେଟରେ ଛୁରା ମାଡ଼ ହୋଇଛି। ଏଥିରେ କଣ୍ଟାବାଞ୍ଜି ସିଙ୍ଗଲପଡ଼ାର ଜଗବନ୍ଧୁ ବେହେରା ନାମକ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବଲାଙ୍ଗୀର ସ୍ଥାନାନ୍ତର କରାଯାଇଛି। ଜଗବନ୍ଧୁ ଡେଲି ମାର୍କେଟରେ ପରିବା ବିକ୍ରି କରୁଥିଲେ। ଏହି ସମୟରେ ଜଣେ ଅଜଣା ଦୁର୍ବୃତ୍ତ ଆସି ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲା। ଏଥିରେ ତାଙ୍କର ହାତ, ଗୋଡ଼ ଏବଂ ପେଟରେ ଗଭୀର ଆଘାତ ଲାଗିଛି। ଆକ୍ରମଣର କାରଣ ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ ଚଳାଇଛି।
ତାର ସନ୍ଦେହ ଆଜ୍ଞା, ତାକୁ 2 ବର୍ଷ ଭିତରେ 4 ଥର ଆଟାକ୍ ହେଲାନ। କାହିଁକି ତାର ପୂର୍ବରୁ ବି ତାର ନାଁରେ ଆମେ ଏଫଆଇଆର୍ ଦେଇଥିଲୁ। ସେ ଆଗରୁ ତାଙ୍କର ସାଙ୍ଗରେ ତାଙ୍କର ଜାଗାରେ ସେ କାମ କରୁଥିଲା ଆଜ୍ଞା। କାମ କରିବା ଜାଗାରେ ସେ ତାଙ୍କର ଭିତରେ କିଛି ମତାନ୍ତର ହେଲା। ମତାନ୍ତର ହେଲା ପରେ କାମ ଛାଡ଼ିଦେଲା। କାମ ଛାଡ଼ିଦେଲା ପରେ ସେଦିନ ତାକୁ ମାନେ ଆଟାକ୍ କରବା ଲାଗି ସେ 3-4 ଥର ପ୍ଲାନ୍ କରିସାରିଛି। ହଁ, ପେଟରେ ଲାଗିଛି ଆଜ୍ଞା, ଛାତିରେ ଲାଗିଛି, ଗୋଡ଼ରେ ଲାଗିଛି, ଏମିତି 6-7 ଜାଗା ଲାଗିଛି ଆଜ୍ଞା। ଆମେ ଦାବି କରମୁ ଆଜ୍ଞା, ତାଙ୍କୁ ଇମିଡ଼ିଏଟଲି ଆରେଷ୍ଟ କରାଯାଉ।
ଆଉ ଯେନ୍ ବି କାର୍ଯ୍ୟାନୁଷ୍ଠାନ ହେବା ତାକୁ ଇନକ୍ୱାରି କରିକି, ଇନଭେଷ୍ଟିଗେସନ୍ କରିକରି ତାକୁ ଦଣ୍ଡ ଦିଆଯାଉ।
ସ୍ଥାୟୀ ନିଯୁକ୍ତି ଦାବିରେ ଷ୍ଟାଫ୍ ନର୍ସଙ୍କ ଧାରଣା। ଭବାନୀପାଟଣା କୋଭିଡ ହସ୍ପିଟାଲରେ ନିଯୁକ୍ତିପ୍ରାପ୍ତ ଷ୍ଟାଫ୍ ନର୍ସମାନେ ଧାରଣାରେ ବସିଛନ୍ତି। ଭବାନୀପାଟଣା କୋଭିଡ ହସ୍ପିଟାଲ ଆଗରେ ବିକ୍ଷୋଭ କରିବା ସହ ସ୍ଥାୟୀ ନିଯୁକ୍ତି ପାଇଁ ସରକାରଙ୍କୁ ଦାବି କରିଛନ୍ତି। କରୋନା ମୁକାବିଲା ପାଇଁ କୋଭିଡ ହସ୍ପିଟାଲରେ 19 ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏବେ ସ୍ୱାସ୍ଥ୍ୟକର୍ମୀମାନେ ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରିଛନ୍ତି।
ଯେତେବେଳେ ଦେଶବାସୀ ଏତେ ବେଲେ ବହୁତ କୋଭିଡ ଗୋଟେ ଏମିତି ମହାମାରୀ ଯେତେବେଳେ ଆସିଥିଲା, ଆମେ ନିଜର ପରିବାରକୁ ଛାଡ଼ିକି, ସମସ୍ତଙ୍କୁ ଛାଡ଼ିକି ଆମେ ଏଇଠି ଦିନ ରାତି ପରିଶ୍ରମ କରୁଛୁ, ଦିନ ରାତି। ଏବେ କହୁଛନ୍ତି କି ଆମକୁ ଇଏ କରାଯିବ, ଜବ୍ରୁ ହଟେଇ ଦିଆଯିବ। ସେଇଟା ତ ଆମେ ଇଏ କରିନୁ। ତ ଆମେ ଚାହୁଁଛୁ ଯେ ଯେଉଁ 6000 କେତେଟା ପୋଷ୍ଟ ବାହାର କରିଛି ଓଡ଼ିଶା ସରକାର, ତ ସେଇଠି ଆମ କୋଭିଡ ୱାରିୟରକୁ ପ୍ରଥମେ ସିଟ୍ ଦିଆଯାଉ, ପ୍ରଥମ ପ୍ରାୟୋରିଟି ଆମ କୋଭିଡ ୱାରିୟରକୁ ଦିଆଯାଉ, ତାପରେ ରେଷ୍ଟ ଅଫ୍ ସିଟ୍ ସେମାନେ ଯାହା ବାକି ଲୋକଙ୍କୁ ଦିଅନ୍ତୁ।
ରାସ୍ତା ଉପରେ ଜଳିଗଲା ହାଇୱା। ଯାଜପୁର ଯଖପୁରା ଥାନା ବିଜୁ ପଟ୍ଟନାୟକ ମାର୍ଗରେ ଏକ ହାଇୱା ଜଳିଯାଇଛି। ମୋରମ ବୋଝେଇ ହୋଇଯାଉଥିବା ହାଇୱାରେ ହଠାତ୍ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ହାଇୱାଟି ରାସ୍ତା ଉପରେ ହିଁ ଜଳିଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଏୟାର ବାହାରିଲା, ମୁଁ ଆସିକି ପଛ ସାଇଡ଼୍ରେ ଦେଖିଲା ବେଳକୁ ନିଆଁ ଲାଗିଲାଣି, ଧୀରେ ଟିକେ ନିଆଁ ଲାଗିଲାଣି। ସେଇଠୁ ଆଉ ବାଲ୍ଟି ଥିଲା କିନ୍ତୁ ପାଣି ଥିଲାନି, ଆଉ କ'ଣ ସେଠୁ କ'ଣ କରିବି? ଆଉ ସେଇଠୁ ଓହ୍ଲେଇକି ଦେଖିଲା ସାଇଡ଼୍ରେ ବି ପାଣି ଖୋଜିଲି, ପାଣି ବି ପାଇଲିନି। ଆଉ ଏଇଠୁ ଦେଖି ସ୍ଥାନୀୟ ଲୋକମାନେ ସବୁ ଫୋନ୍ କଲେ ଫାୟାରକୁ, ସେଠୁ ବିର୍ସାରୁ ଆଇଲେ ଫାୟାର, ଆସିକି ଲିଭାଲିଭି କଲେ। ଆଉ।
ଛାତ ପଡ଼ିବା ପାଇଁ ସେଣ୍ଟ୍ରିଂ ସରିଥିଲା, ଛାତ ପଡ଼ିଥାନ୍ତା, ହେଲେ ତା ପୂର୍ବରୁ ଦବିଲା ବ୍ରିଜ୍। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ଆମଲିପାଣି ଯୁଯୁମୁରା ପିଡବ୍ଲ୍ୟୁଡି ବିଭାଗର ଚାଲିଥିବା ରାସ୍ତା କାର୍ଯ୍ୟର ଅନ୍ଧାରୀ ଗାଁ ପାଖରେ ଥିବା ନାଳ ଉପରେ ନିର୍ମାଣ ଚାଲିଛି ପୋଲ। ତେବେ କୋଟି କୋଟି ଟଙ୍କାରେ ନିର୍ମାଣ ହେଉଥିବା ଏହି ପୋଲର ନିମ୍ନମାନର କାମକୁ ନେଇ ଉଠିଛି ପ୍ରଶ୍ନ, ଯାହାକୁ ଅଞ୍ଚଳବାସୀ ବିରୋଧ କରି କାର୍ଯ୍ୟ ବନ୍ଦ କରିବାକୁ ଦାବି କରିଛନ୍ତି। କାମ ବନ୍ଦ କରି ଏହାକୁ ଆଉ ଥରେ କାର୍ଯ୍ୟ କରିବା ପାଇଁ ଦାବି କରିଛନ୍ତି। ସେପଟେ କେମିତି ଦବିଲା ଜାଣିନୁ ବୋଲି ଦାୟିତ୍ୱରେ ଥିବା ସାଇଟ୍ ମ୍ୟାନେଜର କହିଛନ୍ତି।
ଯୁଯୁମୁରାନୁ ଲିପିନ୍ଦା ଭାୟା ଅନ୍ଧାରୀ, ଲାଙ୍ଗଭାଲ ଆଉ ଆମଲିପାନି ଭିତରେ ମଝାରେ ଗୋଟେ ବ୍ରିଜ୍ଟେ ପଡ଼ିଛି। ସେ ବ୍ରିଜ୍ ନାଁ ହେଉଛି ଆମପାଲ। ଅତି ନିମ୍ନମାନର କାମ ହେଉଛି, ସେଣ୍ଟ୍ରିଂ ମାନେ ଭଲ୍ ନାଇଁ କରି। ଆରୁ ଇଥିର୍ଲାଗି ଇଟା କେନ୍ତାକିରି ସେ ପ୍ରଶାସନ କେନ୍ତାକିରି ଭଲ୍ କର୍ବା ଯେ ହେଥିର୍ଲାଗି ଆମେ ଏଠାନ୍କେ ଆସିଛୁ। ହେଟା ତ କେନ୍ସି ହିସାବେ ଭଲ୍ ନାଇଁ ହୁଏ ବୋଲି ଆମେ ଭାବୁଛୁ। ହେଟା ତ ଯେନ୍ ହିସାବେ ସେଣ୍ଟ୍ରିଂ ହେଇଛେ, ପୁରା ଦବି ସାର୍ବା। ଗୁଟେ ଥରେ ଏଥିରେ ହାଫ୍ ମାଲ୍ ପଡ଼ିଛେ, ଦବି ସାରିଲାନ। ଆର୍ ପୁରା ଫୁଲ୍ ମାଲ୍ ପଡ଼ଲେ ତ ତଲେ ପଡ଼ିଯିବା ବ୍ରିଜ୍।
ଆର୍ ସେନେ ପହେଲା ବକ୍ସରେ କାଲି ଯେନ୍ ଦିନ ବେଲେ ଯେନ୍ କାମଟା କରୁଥିଲେ, ପହେଲା ବକ୍ସରୁ ଅଧା କାମ ହେଇଛେ ଆରୁ ସେ ସେଣ୍ଟ୍ରିଂ ଦବିଗଲାନ। ଆର୍ ଯେନ୍ ବି ସେଣ୍ଟ୍ରିଂ ହେଇଛେ, ସେ ସମାନ ସେଣ୍ଟ୍ରିଂ ହିଁ ହେଇଛେ ଚାରିଟା ବକ୍ସରେ। ତ ପହେଲା ବକ୍ସରୁ ଯଦି ଦବିଗଲାନ, ସେ ଆର୍ ତିନିଟା ବକ୍ସ ବି ଦବିଯିବା। ହେଥିର୍ଲାଗି ଆମର ଅଭିଯୋଗ ଆଏ ଯେ ଆମେ ଇମାନେ ଯେନ୍ ସେଣ୍ଟ୍ରିଂଟା କରିଛନ୍, ସେଟାକେ ଖୁଲିକିରି ନୂଆ ସେଣ୍ଟ୍ରିଂ କରୁନ୍ ଆଉ ଟିକେ ଭଲସେ କରୁନ୍, ତାପରେ ଯାଇକିରି ବ୍ରିଜ୍ କାମ ଷ୍ଟାର୍ଟ କରିବେ।
ସେମାନେ ତାର ସମାଧାନ କରାଗଲା। ତାର କ'ଣ କେମିତି?
ଆସନ୍ତା 27 ତାରିଖରୁ ଖୋଲିବ ଲିଙ୍ଗରାଜ ମନ୍ଦିର ଓ 23 ତାରିଖରୁ ଖୋଲିବ ଶ୍ରୀମନ୍ଦିର। ତେବେ ରାଜ୍ୟର ଅନ୍ୟତମ ପ୍ରମୁଖ ମନ୍ଦିର ବାଲେଶ୍ୱର ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିର କେବେ ଖୋଲିବ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସେବାୟତ, ମନ୍ଦିର ପରିଚାଳକ ଓ ସ୍ଥାନୀୟ ବାସିନ୍ଦା। କରୋନା ଯୋଗୁଁ ଦୀର୍ଘ 9 ମାସ ଧରି ବନ୍ଦ ରହିଥିବା କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ଦୂର ଦୂରାନ୍ତରୁ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁ ନିରାଶ ହୋଇ ଫେରୁଛନ୍ତି। ତେଣୁ ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ଭଳି ତୁରନ୍ତ ଏହି ମନ୍ଦିର ଖୋଲିବାକୁ ଦାବି କରିଛନ୍ତି।
ଯେ ମନ୍ଦିର ଯେଉଁ ଏଠାରେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ବୈଷ୍ଣବ ପୀଠ, ଆଜି ଠାକୁରମାନେ ଦେଖିବା ପାଇଁ ଆଜି ନିରାଶ ହେଉଛନ୍ତି ଭକ୍ତମାନେ। ଏକ ଦୁଇରେ ଯେଉଁ ସ୍ଥାନୀୟ ସ୍ତର ଦୋକାନୀମାନେ ଅଛନ୍ତି, ତାଙ୍କର ଆଜି ଜୀବନ ଜୀବିକା ଆଜି ବନ୍ଦ ହେଇଗଲାଣି। ଲୋକ ଆସୁଛନ୍ତି କିନ୍ତୁ ଘୁରି ପଳେଇ ଯାଉଛନ୍ତି, ଗାଡ଼ିରୁ କେହି ଓହ୍ଲୁନାହାନ୍ତି। ଦୂର ଦୂରାନ୍ତ ବେଙ୍ଗଲରୁ ଆସୁଛନ୍ତି, ୱେଷ୍ଟବେଙ୍ଗଲରୁ, ଝାଡ଼ଖଣ୍ଡରୁ, ମୟୂରଭଞ୍ଜରୁ ଲୋକ ଆସୁଛନ୍ତି, କିନ୍ତୁ ଆଜି ସେମାନେ ଏଠି ଦୋକାନୀମାନେ କାରବାର କରିପାରୁନାହାନ୍ତି। ଦୁଇ ତିନିରେ ମନ୍ଦିର ତାଲାପାଳ ପଡ଼ିବା ଯୋଗୁଁ ଆଜି ଗୋଶାଳାରେ ଯେଉଁ ଗୋରୁ 12 13ଟା ମରିଗଲେଣି, ଆଜି ଅନାହାରେ ଆଜି ଗୋରୁ ମରିଲେଣି। ଏଥିପାଇଁ ଏଥିପ୍ରତି କାହାରି ମାନେ ଦୃଷ୍ଟି ନଜର ନାହିଁ। ତେଣୁ ମନ୍ଦିର ଷ୍ଟାଫ୍ ମାନେ ଦରମା ବନ୍ଦ ହେଇଗଲାଣି।
ଆମେ ମନ୍ଦିରର ଦୋକାନ କରିଛୁ। ଆମେ ଚାହୁଁଛୁ ଯେ ଭକ୍ତ ବି ଦର୍ଶନ ପାଆନ୍ତି, ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ତ ସେମାନେ ବି ମନକୁ ଦୁଃଖ କରିକି ଯାଉଛନ୍ତି। ତ ଏଠି 10 ମାସ ହେଲାନି, କିନ୍ତୁ ଆମ ଦୋକାନ ବି ବେପାର ହେଉନାହିଁ। ଆମେ ବହୁତ ନିରାଶ ହେଇଯାଉଛୁ।
କଟକ କୂଳ ବ୍ରାହ୍ମଣ ସାଇଲୋଠାରେ ଥିବା ବିଜୁ ସେତୁ ସଂଯୋଗ ରାସ୍ତାରେ ବିରାଟ ଗର୍ତ୍ତ ହୋଇଛି। ନିଆଳି ଓ କଣ୍ଟପଡ଼ା ବ୍ଲକର ପାଖାପାଖି 11ଟି ପଞ୍ଚାୟତକୁ ସଂଯୋଗ କରୁଛି ଏହି ସେତୁ। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମିତ ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଗାଡ଼ି ଯାତାୟାତ କରିଥାଏ। ହେଲେ ମାତ୍ର 2 ବର୍ଷ ମଧ୍ୟରେ ଏହି ସଂଯୋଗ ରାସ୍ତାରେ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ଏଥିସହିତ ବିଭିନ୍ନ ସ୍ଥାନରେ ଫାଟ ମଧ୍ୟ ସୃଷ୍ଟି ହୋଇଛି। ବର୍ଷା ପାଣି ଏହି ଫାଟ ଦେଇ ତଳକୁ ଯିବା ଫଳରେ ରାସ୍ତାଟି ତଳପଟୁ ଫମ୍ପା ହୋଇ ବିପଦ ସୃଷ୍ଟି କରିଛି। ତୁରନ୍ତ ଏହି ସ୍ଥାନକୁ ସୁଦୃଢ଼ କରି ରାସ୍ତା ମରାମତି କରିବା ନେଇ ସାଧାରଣରେ ଦାବି ହେଉଛି।
ଭାରି ଯାନ କିଛିଟା ମାତ୍ରାରେ ଯିବା ଆସିବା କରୁଛି, ତାପରେ ବି ଏ ସେତୁରେ ବିରାଟ ବିରାଟ ଗର୍ତ୍ତ ସବୁ ହେଇକି ବର୍ତ୍ତମାନ ବହୁତ କଷ୍ଟ ହେଲାଣି। ଆଉ ଏହା ଆଗକୁ ବିପଦଜନକ ସଂକୁଳ ଅବସ୍ଥା ଦେଖାହେଉଛି। ଆଉ ଏ ଆସନ୍ତା ବର୍ଷା ସିଜିନରେ ମୁଁ ଭାବୁଛି ବ୍ରିଜ୍ ଆଉ ରହିବନି, ରୋଡ଼ ଘାଟ ସବୁ ଧୋଇକି ନଷ୍ଟ ହେଇଯିବ, ଲୋକ ଏପଟେ ଆଉ ଯାଇପାରିବେନି। ଠକେଇକି ଏ ବ୍ରିଜଟାକୁ ବହୁତ କମ୍ ପଇସାରେ କରିକି ବିଲ୍ କରି ନେଇଯାଇଛନ୍ତି, ମୋତେ ଯାହା ଲାଗୁଛି।
ଏଠି ଏସି ଏକ୍ଜିକ୍ୟୁଟିଭ ଚିଫ୍ ଇଞ୍ଜିନିୟର ଠାରୁ ଆରମ୍ଭ କରି ଜେଇ ତାଙ୍କର ୱାର୍କ ସରକାର ଏଠି ତତ୍ତ୍ୱାବଧାନରେ କାମ ହେଉଥିଲା କି 5T ଏଠି ଆଣ୍ଠେଇଥିଲା କି ଝୁଣ୍ଟି ପଡ଼ିଥିଲା କି ହଜି ଯାଇଛି କି ବାଟବଣା ହେଇଛି, ଆମେ ତାର ଦିଗନ୍ତ ପାଉନୁ। କିନ୍ତୁ ସବୁ ଏତେ ନିମ୍ନମାନର କାମ ହେଇଛି, ଇଏ ଆଉ ଆସନ୍ତା ବର୍ଷ ଭିତରେ ବ୍ରିଜ୍ ରହିଥିବ କି ନାହିଁ ଆମେ ସନ୍ଦେହ ଭିତରେ ରହିଛୁ।
ଜମି ଉପରେ ସ୍ଥିତାବସ୍ଥା ବଜାୟ ରଖିବାକୁ କୁଜଙ୍ଗ ସିଭିଲ କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ମାନୁନାହାନ୍ତି ଘରୋଇ କମ୍ପାନୀ। କୋର୍ଟ ଆଦେଶକୁ ଅବମାନନା କରି ପାରାଦୀପ ଭିତରଗଡ଼ ମୌଜାରେ ଏକ ଘରୋଇ କମ୍ପାନୀ କାମ ଚାଲୁ ରଖୁଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଜମି ମାଲିକ। ସମ୍ଭାବ୍ୟ ଉତ୍ତେଜନା ଆଶଙ୍କାରେ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ପୋଲିସ ପ୍ରଶାସନକୁ ହାତବାରିସି କରି ଚଞ୍ଚକତା ପୂର୍ବକ ଜମି କବ୍ଜା କରିବାକୁ କମ୍ପାନୀ ଉଦ୍ୟମ କରୁଥିବା ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି। ତେବେ କୌଣସି ପରିସ୍ଥିତିରେ ବି ନିଜ ପୈତୃକ ଜମି ଛାଡ଼ିବେ ନାହିଁ ବୋଲି ଧାରଣାରତ ଜମି ମାଲିକମାନେ କହିଛନ୍ତି। ସେପଟେ ଏନେଇ କମ୍ପାନୀ କର୍ତ୍ତୃପକ୍ଷ ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଅର୍ଡ଼ର ଏ ଜାଗା ଯେମିତି ଥିଲା ସେଇ ଅବସ୍ଥାରେ ଷ୍ଟାଟସ୍କୋ ମେଣ୍ଟେନ୍ ହେଉ, କିନ୍ତୁ ଏ ଷ୍ଟାଟସ୍କୋକୁ ଏମାନେ ନ ମାନି ଜୋରଜବରଦସ୍ତ ଆମ କ୍ଷେତ, ଆମ ଜମି, ଆମ ସମ୍ପତ୍ତି ଉପରେ ଜୋରଜବରଦସ୍ତ ଗାଡ଼ି ଘୋଡ଼ା ଚଢ଼େଇ ମାନେ କ୍ଷତ ବିକ୍ଷତ କରିଦେଇ ସାରିଲେଣି। ସେଥିପାଇଁ ଆମେ ଯେତେ ଅଭିଯୋଗ କଲେ, ମାନେ ହାତ ଗୋଡ଼ ଧରିଲେ, ପୋଲିସ ପ୍ରଶାସନକୁ ବି ପଚାରିଲୁ, ଅଭିଯୋଗ କରିଛୁ, ଏଫଆଇଆର୍ ଦେଇ ଲେଖିକି ଦେଇଛୁ, ଆଜ୍ଞା ଆମକୁ ବଞ୍ଚାନ୍ତୁ, ଆମ ମାଟିକି ବଞ୍ଚାନ୍ତୁ, କୌଣସି କଥା କେହି ଶୁଣିନାହାନ୍ତି ଆଜି ପର୍ଯ୍ୟନ୍ତ।
ମହଙ୍ଗା ପଡ଼ିଲା ନକଲି ଆୟକର ଅଧିକାରୀଙ୍କ ଅସଲ ବ୍ଲାକମେଲିଂ ଯୋଜନା। ନିଜକୁ ଆୟକର ବିଭାଗର ସହକାରୀ କମିଶନର କହି ବ୍ୟବସାୟୀଙ୍କଠାରୁ 10,000 ଟଙ୍କା ମାଗିଥିଲେ। ଟଙ୍କା ନଦେଲେ ପରିସ୍ଥିତି ଖରାପ ହେବ ବୋଲି ବ୍ୟବସାୟୀଙ୍କୁ ଧମକ ଦେଇଥିଲେ। ଏନେଇ ବ୍ୟବସାୟୀ ଜଣକ ଖାରବେଳ ନଗର ଥାନାରେ ଏତଲା ଦେବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ଜଗତସିଂହପୁର ଜିଲ୍ଲାର ଉମାକାନ୍ତ ରାଉତ। ତାଙ୍କ ନାଁରେ କଟକ ମାଲଗୋଦାମ ଓ ଚାଉଳିଆଗଞ୍ଜ ଥାନାରେ 4ଟି ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ସ୍କୁଲରୁ ଲକ୍ଷାଧିକ ଟଙ୍କାର କମ୍ପ୍ୟୁଟର ଚୋରି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ବନମାଳୀପୁର ଉଚ୍ଚ ବିଦ୍ୟାଳୟରେ ଘଟିଛି ଏହି ଘଟଣା। କେହି ଦୁର୍ବୃତ୍ତ ତାଲା କାଟି କମ୍ପ୍ୟୁଟର ହଲ୍ରୁ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କମ୍ପ୍ୟୁଟର ଷ୍ଟାବିଲାଇଜର ଓ କମ୍ପ୍ୟୁଟର ସାମଗ୍ରୀ ଚୋରି କରିନେଇଥିବା ଅଭିଯୋଗ ହୋଇଛି। ତେବେ ବିଦ୍ୟାଳୟକୁ ଜଗୁଥିବା ରାତ୍ର ଜଗୁଆଳିର ଦେହ ଅସୁସ୍ଥ ହେବାରୁ ସେ ଅଧା ଡ୍ୟୁଟି କରି ପଳାଇଥିଲେ। ସକାଳେ ଆସି ତାଲା କଟା ହୋଇଥିବା ଦେଖି ଶିକ୍ଷକମାନଙ୍କୁ ଖବର ଦେଇଥିଲେ ଜଗୁଆଳି। ଏନେଇ ପ୍ରଧାନ ଶିକ୍ଷକ ବାଲିପାଟଣା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରୁଛି।
ଦେଖାଗଲା ଯାହା କମ୍ପ୍ୟୁଟରର ମନିଟର ଯାଇଛି 6ଟି, ଆଉ ବିଭିନ୍ନ ପାର୍ଟସ୍ ମଧ୍ୟ କିଛି ଯାଇଛି, ତାପରେ ବ୍ୟାଟେରୀ ଯାଇଛି। ମୁଁ ଗେସ୍ କରିପାରୁନି, କାରଣ ଏଇଟା ତ ପ୍ରଥମେ ଏଇଟା ଘଟିଲା, ଏଇଟା ମୁଁ ତ ନୂଆ ଏଇଠି ଆପଏଣ୍ଟମେଣ୍ଟ ପାଇଛି ଏବଂ ଏବେ 15 ଦିନ ହେଲା ଚାର୍ଜ ନେଇଛି। ତେବେ ଏବେ ଏଇ ଘଟଣା ଘଟିଲା, କାହାକୁ ସନ୍ଦେହ ମୁଁ କରିପାରୁନି। ନାଇଟ୍ ୱାଚମ୍ୟାନ୍ ଥିଲେ, ସେ କ'ଣ ତାଙ୍କ ଦେହ ଖରାପ ହେଲା, ରାତି 12ଟାରେ ଘରକୁ ପଳେଇଲେ କହୁଛନ୍ତି, କାହାକୁ ଜଣେଇ ନାହାନ୍ତି। ତାପରେ ଏ ଘଟଣା ଘଟିଛି ବୋଲି ଜଣାପଡ଼ୁଛି। ଆଉ।
ଚଳିତ ଖରିଫ ଧାନ ବିକ୍ରିରେ ଦେଖାଦେଇଥିବା ନାନା ଅବ୍ୟବସ୍ଥାକୁ ନେଇ ଚାଷୀ ଅସନ୍ତୋଷ। କେତେବେଳେ ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ତ ପୁଣି କେତେବେଳେ ଚାଷୀ ପଞ୍ଜୀକରଣରୁ ବାଦ୍ ପଡୁଥିବା ଅଭିଯୋଗ ହୋଇଛି। ଏବେ ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜ ଚାଷୀଙ୍କୁ ନ ଦେଇ ଯୋଗାଣ ବିଭାଗ ଅଧିକାରୀ ଓ ମିଲରମାନଙ୍କ ମଧ୍ୟରେ ଭାଗବଣ୍ଟା କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ କୋରାପୁଟ ଯୁବ ସଂଗଠନ ପକ୍ଷରୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିସହିତ ଆସନ୍ତା ସପ୍ତାହକ ମଧ୍ୟରେ ତୁରନ୍ତ ଚାଷୀଙ୍କୁ ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜ ଦିଆ ନଗଲେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟକୁ ତାଲା ପକାଇବା ସହ ଘେରାଉ କରାଯିବା ନେଇ ଚେତାବନୀ ଦେଇଛି ସଂଘ।
ଚାଷୀ ମୁହଁ ନ ଖୋଲିବାର ଅନେକ ରିଜନ୍ ରହିଛି। ଚାଷୀ ଯେଉଁମାନେ ମୁହଁ ଖୋଲିବେ ସେମାନଙ୍କର ଧାନ FAQ ମାନର ନାହିଁ। ଜାଣି ଜାଣି ସେମାନେ ଗୋଟେ ଇଏ କରିବେ ଯେ ନାଇଁ ଆପଣଙ୍କର ଧାନ FAQ ମାନର ନାହିଁ, ଆପଣଙ୍କର ଧାନ ବର୍ତ୍ତମାନ ନିଆଯିବ ନାହିଁ, ତ ସେମାନେ ହଇରାଣ ହେବେ। ସେଥିପାଇଁ ବାଧ୍ୟ ହେଇ ପ୍ରଶାସନ ଏବଂ ମିଲର ଯାହା କହିଲେ ସେମାନେ ମାନିବାକୁ ବାଧ୍ୟ ହେଉଛନ୍ତି। ଯେ ଚାଷୀ ସେମାନେ ଧାନ ଉତ୍ପାଦନ କରୁଛନ୍ତି, ସେଇଟା ସେମାନେ ଇମିଡ଼ିଏଟଲି ବିକ୍ରି ନ କଲେ ସେମାନଙ୍କର ଅଣ୍ଟା ଭାଙ୍ଗିଯିବ।
ନବୀକରଣ ହେବାକୁ ଯାଉଛି ଓଡ଼ିଶା ଆନ୍ଧ୍ର ମାଛକୁଣ୍ଡ ଯୁଗ୍ମ ଜଳ ବିଦ୍ୟୁତ୍ ପ୍ରକଳ୍ପ। 65 ବର୍ଷ ପରେ ଉଭୟ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ସରକାର ବିଦ୍ୟୁତ୍ ପ୍ରକଳ୍ପର ନବୀକରଣ ପାଇଁ ସହମତି ପ୍ରକାଶ କରିଛନ୍ତି। ଏନେଇ ଉଭୟ ରାଜ୍ୟ 50% ଲେଖାଏଁ ଖର୍ଚ୍ଚ କରିବା ପାଇଁ ମଧ୍ୟ ଚୁକ୍ତି କରାଯାଇଛି। ବିଦ୍ୟୁତ୍ ପ୍ରକଳ୍ପର ନବୀକରଣ ପରେ ଅଧିକ 25% ବିଦ୍ୟୁତ୍ ଉତ୍ପାଦନ ହେବା ନେଇ ଯୋଜନା ରହିଛି। 1955 ମସିହାରେ ଏହି ବିଦ୍ୟୁତ୍ ପ୍ରକଳ୍ପରୁ ବିଦ୍ୟୁତ୍ ଉତ୍ପାଦନ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରକଳ୍ପର 6ଟି ଟର୍ବାଇନ୍ରୁ 120 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କରାଯାଉଛି। ଏହି ପ୍ରକଳ୍ପରୁ ଉତ୍ପାଦିତ ବିଦ୍ୟୁତ୍ ଓଡ଼ିଶା 30% ଓ ଆନ୍ଧ୍ର ସରକାର 70% ଲେଖାଏଁ ବିଦ୍ୟୁତ୍ ବ୍ୟବହାର କରିଆସୁଛନ୍ତି। ହେଲେ ବର୍ତ୍ତମାନ ପ୍ରକଳ୍ପରୁ ବିଦ୍ୟୁତ୍ ଉତ୍ପାଦନ ହ୍ରାସ ପାଇଥିବା ବେଳେ 4ଟି ଟର୍ବାଇନ୍ରୁ ବିଦ୍ୟୁତ୍ ଉତ୍ପାଦନ କରାଯାଉଛି। ବିଦ୍ୟୁତ୍ ପ୍ରକଳ୍ପ ଅତି ପୁରୁଣା ହୋଇଥିବାରୁ ଏହାର ଯନ୍ତ୍ରାଂଶଗୁଡ଼ିକ ମଧ୍ୟ ଖରାପ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଉଭୟ ଓଡ଼ିଶା ଓ ଆନ୍ଧ୍ର ସରକାର ପ୍ରକଳ୍ପର ନବୀକରଣ କରିବା ପାଇଁ ସହମତି ପ୍ରକାଶ କରିଛନ୍ତି। ଦୀର୍ଘ 65 ବର୍ଷ ପରେ ମାଛକୁଣ୍ଡ ବିଦ୍ୟୁତ୍ ପ୍ରକଳ୍ପରୁ ବିଦ୍ୟୁତ୍ ଉତ୍ପାଦନ କ୍ଷମତା ବଢ଼ିବା ଏବଂ ପ୍ରକଳ୍ପ ଉନ୍ନତି କରାଯାଉଥିବାରୁ ଅଞ୍ଚଳବାସୀ ଏବଂ କର୍ମଚାରୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବିଦ୍ୟୁତ୍ ପ୍ରକଳ୍ପର ନବୀକରଣ କାର୍ଯ୍ୟ ପାଖାପାଖି 2ରୁ 3 ବର୍ଷ ମଧ୍ୟରେ ଶେଷ ହେବ ବୋଲି ମାଛକୁଣ୍ଡ ବିଦ୍ୟୁତ୍ ପ୍ରକଳ୍ପ ଅଧୀକ୍ଷଣ ଯନ୍ତ୍ରୀ ପ୍ରକାଶ କରିଛନ୍ତି।
ହଁ, ନିଶ୍ଚୟ ଆଶା କରୁଛୁ, କାହିଁକି ନା ପୂର୍ବରୁ ଯେଉଁ 120 ୱାଟ୍ ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ ହେଉଥିଲା, କିନ୍ତୁ ବର୍ତ୍ତମାନ ରିନୋଭେସନ୍ ପରେ ପ୍ରଶାସନିକ ଅଧିକାରୀମାନଙ୍କ ସୂଚନା ଅନୁସାରେ ଏକ୍ସଟ୍ରା 25% ବିଜୁଳି ଉତ୍ପାଦନ ହେବ ବୋଲି ଯାହା ଆଶା କରାଯାଉଛି। ଏଥିମଧ୍ୟରେ ନୂଆ ୟଙ୍ଗ ମାସ୍, ଯେଉଁମାନେ ଶିକ୍ଷିତ ଯୁବପିଢ଼ିମାନଙ୍କୁ ଏଥିରେ ଏଙ୍ଗେଜମେଣ୍ଟ ମିଳିବ ବୋଲି ଆମର ଆଶା କରାଯାଉଛି।
ଆମର ପ୍ଲାଣ୍ଟର ଏଭେଲେବିଲିଟି ବଢ଼ିବ, ସେଇଟା ପାଇଁ ବି ଧ୍ୟାନ ଦିଆଯିବ। ଡ୍ୟାମ୍ର ରିନୋଭେସନ୍ର ଯେଉଁ ଫ୍ଲଡ଼୍ କ୍ୟାଚିଂ ଏରିଆକୁ ବଢ଼ାଇବା ପାଇଁ ଚେଷ୍ଟା କରାଯିବ। ଆଉ ଡ୍ୟାମ୍ର ଯେଉଁ ଗୁଡ଼ାଏ ବର୍ଷ କିଛି ଗୁଡ଼ାଏ କ୍ରିଟିକାଲ୍ ଜିନିଷ ମେଣ୍ଟେନ୍ ହେଇପାରିନି, ସେସବୁ ମଧ୍ୟ ଯଥା ଗେଟ୍ ଫେଟ୍, ଗେଟ୍ ନୂଆ ଗେଟ୍ ଲଗାଇବା, କିଛି କିଛି ସେ ଭିତରେ
ସମୟ ଅଛି 25 ମିନିଟ୍ 50 ଖବରକୁ ଏଇଠି ରଖୁଛୁ। ନମସ୍କାର।